ସୁବର୍ଣ୍ଣପୁର ଜିଲ୍ଲା ଗୃହ ଓ ପୂର୍ତ୍ତ ବିଭାଗ ଗ୍ୟାରେଜରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି। ସହରର ବ୍ଲକ ଛକଠାରେ ପ୍ରତିଷ୍ଠିତ ଏହି ମୂର୍ତ୍ତିକୁ ରାସ୍ତା ପ୍ରଶସ୍ତିକରଣ ପାଇଁ ହଟେଇ ଦିଆଯାଇଛି। ଆଜିକୁ ପ୍ରାୟ 2 ବର୍ଷ ହେଲା ସନ୍ଥ କବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜାଗା ଚିହ୍ନଟ ହୋଇପାରୁନାହିଁ। ସେହିପରି ପୂର୍ବରୁ ଶୋଭା ପାଉଥିବା ବ୍ଲକ ଛକରେ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ବି ନିଆଯାଉନାହିଁ। ଗତ 2 ବର୍ଷ ଭିତରେ ମହିମା ଧର୍ମୀ ସାଧୁ ସନ୍ନ୍ୟାସୀ, ସନ୍ଥ ସାହିତ୍ୟ ରସିକ, ଭୀମଭୋଇ ପ୍ରେମୀ ତଥା ସନ୍ଥ କବି ଭୀମଭୋଇ ସମାଧିପୀଠ ଟ୍ରଷ୍ଟ ପକ୍ଷରୁ ସନ୍ଥ କବିଙ୍କ ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା ପାଇଁ ଅନେକବାର ଦାବି ଆପତ୍ତି କରାଯାଇଛି। ତେବେ ଏ ଦିଗରେ ଗୃହ ଓ ପୂର୍ତ୍ତ ବିଭାଗ ହେଉ ଅବା ଜିଲ୍ଲା ପ୍ରଶାସନ ନୀରବ ରହୁଥିବା ଅଭିଯୋଗ ହେଉଛି। ଜିଲ୍ଲାର ଖଲିଆପାଲିଠାରେ ରହିଛି ସନ୍ଥ କବିଙ୍କ ସିଦ୍ଧି ସାଧନା ଓ ସମାଧିପୀଠ। ବର୍ଷର ବିଭିନ୍ନ ସମୟରେ ମହିମାଧର୍ମୀ ସାଧୁ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି କବି, ଲେଖକ, ଗବେଷକ ଏହି ପୁଣ୍ୟପୀଠକୁ ଆସିଥାନ୍ତି। ହେଲେ ଶୂନ୍ୟ ମନ୍ଦିର ଦର୍ଶନ ପାଇଁ ଆସୁଥିବା ଶୂନ୍ୟ ସ୍ୱରୂପଙ୍କ ମୁଖ୍ୟ ପ୍ରଚାରକଙ୍କ ଜାଗାଟି ଶୂନ୍ୟ ହୋଇ ରହିଥିବାରୁ ଜନସାଧାରଣଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଭୀମ ଭୋଇଙ୍କର ମାଟିରେ ଯେଉଁ ପ୍ରତିମୂର୍ତ୍ତିଟା ଥିଲା, ସେ ପ୍ରତିମୂର୍ତ୍ତିକୁ ଶୀଘ୍ର ଆଣିକରି ତାକୁ ସ୍ଥାପନ କରାଯାଉ। PWD ବିଭାଗ ପାଖରେ ଆମେ ଦୃଢ଼ ଦାବି ରଖୁଛୁ, ଜିଲ୍ଲା ବିଭାଗ, ଜିଲ୍ଲା ପ୍ରଶାସନ ପାଖରେ ଦୃଢ଼ ଦାବି ରଖୁଛୁ କି ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ମୂର୍ତ୍ତି, ତାକୁ ଏକ ମାସ ଭିତରେ ଯଦି ଆଣିକିରି ଯେଉଁ ଜାଗାରେ ଥିଲା ତାକୁ ସେଇ ଜାଗାରେ ସ୍ଥାନିତ କରାନଯାଏ, ମାଘ ମେଳା ପୂର୍ବରୁ ଯଦି କରାନଯାଏ, ତାହେଲେ ଆଜ୍ଞା ଆଗାମୀ ଦିନରେ ଧୂଆଁଧାର ଆନ୍ଦୋଳନ ହେବ ଏବଂ ଏଥିପ୍ରତି ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।